ସତ୍ୟବାଦୀ ବ୍ଲକ ସଦ୍ଭାବନା ଗୃହ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ପୁରୀ ଲୋକ ଅଦାଲତ ପକ୍ଷରୁ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଅମିତ କୁମାର ବାରିକ ସଭାପତିତ୍ୱ କରିଥିଲେ। ପୁରୀ ଲୋକ ଅଦାଲତର ସ୍ଥାୟୀ ସଭାନେତ୍ରୀ ପ୍ରତିମା ପଣ୍ଡା ଯୋଗଦେଇ ମହିଳା, ବରିଷ୍ଠ ନାଗରିକ, ଦଙ୍ଗା ପୀଡ଼ିତ ଅଞ୍ଚଳ, ତଫସିଲଭୁକ୍ତ ଜାତି, ଉପଜାତି, ମାନବ ଚାଲାଣ ଅପରାଧରେ ଶିକାର ବ୍ୟକ୍ତି, ଦିବ୍ୟାଙ୍ଗ ଓ 3 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପରିବାରମାନଙ୍କୁ ମାଗଣାରେ ସେମାନଙ୍କୁ ଆଇନ ସହାୟତା ଯୋଗାଇ ଦିଆଯାଉଛି ବୋଲି ଶ୍ରୀମତୀ ପଣ୍ଡା କହିଥିଲେ। ସେହିପରି ଭାରତର ସମ୍ବିଧାନ ସବୁଠାରୁ ବଡ଼ ସମ୍ବିଧାନ ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ନିଜ ବକ୍ତବ୍ୟରେ ଜଣାଇଥିଲେ। ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟରୁ ଖାଦ୍ୟ ଓ ମନରେଗା ଯୋଜନା ଏବେ ଆଇନ ସେବା ମଧ୍ୟରେ ରହିଛି। ବିଶେଷ କରି ନ୍ୟାୟାଧୀଶମାନଙ୍କ କଥା ଗ୍ରାମାଞ୍ଚଳରେ ପହଞ୍ଚିବା ଦରକାର ବୋଲି ଯୋଗ ଦେଇଥିବା ଜନପ୍ରତିନିଧି, ମହିଳା ଗୋଷ୍ଠୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଲୋଚନ ଦାସ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଆଇନଜୀବୀ ପ୍ରଭାକର ମିଶ୍ର, ସନ୍ତୋଷ କୁମାର ବେହେରା, ପାରାଲିଗାଲ ସ୍ୱେଚ୍ଛାସେବୀ ସ୍ମୃତିଶ୍ରୀ ମୋନାଲିସା ପ୍ରଧାନ, ସମ୍ବିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟବାଦୀ ବ୍ଲକ ଏବିଡିଓ ଅରକ୍ଷିତ ପ୍ରଧାନ ଧନ୍ୟବାଦ ଦେଇଥିବା ବେଳେ ପୁରୀ ଶିଶୁ ମଙ୍ଗଳ କମିଟିର ସଦସ୍ୟ ତଥା ଆଇନଜୀବୀ ଉପେନ୍ଦ୍ର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ପ୍ରତିଥର ସମସ୍ତଙ୍କ କାର୍ଯ୍ୟ ପାଇଁ ସହାୟକ ହେବ ବୋଲି ଯାହା ବୁଦ୍ଧିଜୀବୀଙ୍କର ମତ ରହିଛି।
କଥା ହେଉଛି, ଆଇନ ପ୍ରାଧିକରଣର ଯେଉଁ ବିଭାଗ ଅଛି, ସେମାନେ ଯେତେବେଳେ ଲୋକମାନଙ୍କ ପାଖରେ ଆଇନ ଆଜି ଘରେ ଘରେ ପହଞ୍ଚିବ ବୋଲି ଯେଉଁ ରାଜ୍ୟ ସରକାର ଆଉ ସରକାରଙ୍କର ଯେଉଁ ନୀତିଗତ ବ୍ୟବସ୍ଥା ଆଜି ହେଇଛି, ତାରି ପାଇଁ ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣ ଏବଂ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ହୁଅନ୍ତୁ ବା ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ କମ୍ ଅଛି, ସେମାନଙ୍କ ପାଇଁ ଇଏ ଗୋଟେ ଉପଯୁକ୍ତ ଫୋରମ୍, ଯେଉଁ ଫୋରମ୍ ମାଧ୍ୟମରେ ସେମାନେ ନିଜ ନିଜର ବିଭିନ୍ନ ପ୍ରକାର ଯୋଜନା ଏବଂ ଆଇନ ନିଜେ ଭାବରେ କିଭଳି ଭାବରେ ମାଗଣା ପାଇପାରିବେ, ତା ପାଇଁ ଗୋଟେ ବିଧିବଦ୍ଧ ସଚେତନତା ଶିବିର। ଇଏ ବିଭିନ୍ନ ସମୟରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହୁଏ। ଆମେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, କିଭଳି ଭାବରେ ହାତେଇ ପାରିବେ। ସାଧାରଣ ଗରିବ ଲୋକଟିଏ, ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ ମଧ୍ୟ ପାରୁନାହିଁ। ତେଣୁ ତାଙ୍କରିମାନଙ୍କ ପାଇଁ ଏ ଯେଉଁ ବିଭାଗ ଆଇନର ସଚେତନତା ଶିବିର ନିଶ୍ଚିତ ଭାବରେ ସାଧୁବାଦ କଥା। ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଏଭଳି ଏକ ଗୋଟିଏ ଯୋଜନା ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ସାଧାରଣରେ ଗାଁରେ ଲୋକମାନେ ଆଇନ ଆଜି ତାଙ୍କରି ହାତ ପାଆନ୍ତାରେ ପାଇପାରିବେ। ଇଏ ନିରନ୍ତର ପ୍ରକ୍ରିୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଯିଏ ଆସିଥିଲେ ଆଜି ପ୍ରତିମା ମ୍ୟାଡ଼ାମ୍, ଯିଏ ଚେୟାରମ୍ୟାନ୍, ଏବଂ ଯିଏ ଡିଏଲ୍ସିର ସେକ୍ରେଟାରୀ ଅମିତ ସାର୍, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବା ସହିତ ମୁଁ ଆଶା କରିବି ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ।